50,000 କି ଲକ୍ଷେ ନୁହେଁ, ବାକି ଥିଲା 10 ଲକ୍ଷରୁ ଅଧିକ ଟଙ୍କା। ଏକ ଘରୋଇ ଯାତ୍ରୀବାହୀ ବସ୍ ମାଲିକଙ୍କଠାରୁ ଏଭଳି ଏକ ମୋଟା ଅଙ୍କର ଜରିମାନା ଆଦାୟ କରିଛନ୍ତି କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ମୋଟର ଯାନ ଆଇନ ଖିଲାପ କରିଥିବା ଅଭିଯୋଗରେ 10,19,756 ଟଙ୍କା ଜରିମାନା ଆଦାୟ କରିଛି ପରିବହନ ବିଭାଗ। କୌଣସି ଦେୟ ପୈଠ କରିନଥିଲେ ଗାଡ଼ି ମାଲିକ। ଗତ ମାର୍ଚ୍ଚ ମାସ 5 ତାରିଖରେ ଏହି ବସ୍ଟିକୁ କଟକ ନରାଜ ନିକଟରୁ ଧରିଥିଲେ କଟକ ଆରଟିଓ ଟ୍ରାଫିକ୍ ଇନ୍ସପେକ୍ଟର। ଏକ ଫାଇନାନ୍ସ କମ୍ପାନୀ ବସ୍ଟିକୁ ସିଜ୍ କରି ନେଇ ଯାଉଥିବା ବେଳେ ଗାଡ଼ିଟିକୁ ଧରାଯାଇଥିଲା। ଜରିମାନା ରାଶି କଟକ ଆରଟିଓଙ୍କ କାର୍ଯ୍ୟାଳୟରେ ଦାଖଲ କରିବା ପରେ ଗାଡ଼ିକୁ ଛଡ଼ାଯାଇଥିବା ସୂଚନା ମିଳିଛି। ବସ୍ଟି 2022 ଏପ୍ରିଲ 1 ତାରିଖରୁ ରୋଡ୍ ଟ୍ୟାକ୍ସ 3,07,664 ଟଙ୍କା ପୈଠ କରିନଥିଲା। ଏଥିପାଇଁ 6,85,092 ଟଙ୍କା ଜରିମାନା ଲଗାଯାଇଥିଲା। ମୋଟ 9,92,756 ଟଙ୍କା ହୋଇଥିଲା। ସେହିଭଳି ପ୍ରଦୂଷଣ ସାର୍ଟିଫିକେଟ୍ ବାବଦକୁ 10,000 ଟଙ୍କା ଜରିମାନା, ପରମିଟ୍ ବାବଦକୁ 10,000 ଟଙ୍କା, ଫିଟନେସ୍ ପାଇଁ 5,000 ଟଙ୍କା, ବୀମା ପାଇଁ 2,000 ଟଙ୍କା ଜରିମାନା ଦାଖଲ କରାଯାଇଥିଲା।
ଜଣେ ଆପଣଙ୍କର ଓନର ଥିଲା, ସେ ହେଉଛନ୍ତି ବବିତା ନାୟକ, ଯିଏକି ଆପଣଙ୍କର ପାରାଦୀପ, ସରି, ଚୌଦ୍ୱାର ଅଞ୍ଚଳର। ତେଣୁ ସେ ଗାଡ଼ିଟାକୁ ଯେତେବେଳେ ଫାଇନାନ୍ସର ସୁନ୍ଦରମ ଫାଇନାନ୍ସ ଯିଏ ଅଛି, ସେ ଗାଡ଼ିଟାକୁ ଏମାନେ ବୋଧେ ଡିଫଲ୍ଟର ଅଛନ୍ତି ତାଙ୍କର ଯେଉଁ ଇନଷ୍ଟଲମେଣ୍ଟ ଦେବା ପାଇଁ। ତ ସେଇ କ୍ଷେତ୍ରରେ ଏଇ ଗାଡ଼ିଟାକୁ ସେମାନେ ସିଜ୍ କରି ନେଲା ବେଳେ ଆମର ଟ୍ରାଫିକ୍ ଇନ୍ସପେକ୍ଟର ତାକୁ କୌଣସି ରିଲାଏବଲ୍ ସୋର୍ସରୁ ଖବର ପାଇ ସେ ଗାଡ଼ିଟା ଆଣିକି ସିଜ୍ କରି ରଖିଥିଲେ ଏବଂ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ତ ନୋଟିସ୍ରେ ଆମେ ଜାଣିବାକୁ ପାଇଲୁ ଯେ ଦୀର୍ଘ 4 ବର୍ଷ ହେଲା ସେ ଗାଡ଼ିର ଟ୍ୟାକ୍ସ ଦେଇନଥିଲା, 2022 ମସିହା ପରେ ତା ଗାଡ଼ିର ଫିଟନେସ୍ ନଥିଲା ଏବଂ ପରମିଟ୍ ମଧ୍ୟ ସେ ଗାଡ଼ିର ନଥିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିଲା। ତେଣୁ ସେହିପରି ଭାବରେ ଆମର ଯେଉଁ ଟ୍ୟାକ୍ସ ସ୍ଲାବ୍ ଅଛି, ସେ ଯେଉଁ ଗାଡ଼ି ଯେଉଁ କଣ୍ଟ୍ରାକ୍ଟ କ୍ୟାରେଜ୍ ହିସାବରେ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ସେଇ ସ୍ଲାବ୍ ଅନୁଯାୟୀ ଗାଡ଼ିର ଟ୍ୟାକ୍ସ ହେଉଛି 3,76,000, 3,07,644 ଟଙ୍କା ଏବଂ ପେନାଲ୍ଟି ହେଉଛି 6,85,092 ଟଙ୍କା। ମାନେ ଟ୍ୟାକ୍ସ ଆଣ୍ଡ 200% ପାଖାପାଖି ପେନାଲ୍ଟି। ତ ଦୁଇଟାକ ମିଶିକି ଆମର ଟ୍ୟାକ୍ସ ଓ ପେନାଲ୍ଟି ମିଶିକି 9,92,756 ଟଙ୍କା ଥିଲା। ଏବଂ ତାପରେ ଯେଉଁ ଅଫେନ୍ସ କରିଥିଲା, ଯେମିତି ଫିଟନେସ୍ ନାହିଁ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଏଇ ବାବଦକୁ ତାର ଆପଣଙ୍କର 27,000 ଟଙ୍କା ଆପଣଙ୍କର ପେନାଲ୍ଟି ଥିଲା। ତ ଟୋଟାଲ 10,19,756 ଟଙ୍କା ଆମେ ତାକୁ ଡିମାଣ୍ଡ କରିଥିଲୁ, ଯେଉଁଟାକି ଆମର 5/3/2025 ମସିହାରେ ଗାଡ଼ି ସିଜ୍ କରିକି ଆମର ଅଣ୍ଡରରେ ରଖିଥିଲୁ। ଏବଂ ସେ ନୋଟିସ୍ ପାଇଲା ପରେ ଯଦି ସେ ଦେଇନଥାନ୍ତା, ଆମେ ସେ ଗାଡ଼ିର ଆପଣଙ୍କର ତାଙ୍କର ଯାହା ପ୍ରପର୍ଟି ଅଛି ସେଇଟାକୁ ମଧ୍ୟ ଆମେ ଅକ୍ସନ୍ କରିପାରିଥାନ୍ତୁ। ଆମର ଯେଉଁ ଟ୍ୟାକ୍ସ ରିକଭରି କେସ୍ ଅଛି, ସେ ବେସିସ୍ରେ ଆମେ ଅନ୍ୟ ଆକ୍ସନ୍ ମଧ୍ୟ ନେଇପାରିଥାନ୍ତୁ। କିନ୍ତୁ ଯେହେତୁ ନୋଟିସ୍ ପାଇ ଓନର ଅନଲାଇନରେ ଆମର ଟୋଟାଲ 10,19,756 ଟଙ୍କା ଡିପୋଜିଟ୍ କରିଦେଲେ, ତେଣୁ ସେ ଗାଡ଼ିଟାକୁ ଆମେ ବର୍ତ୍ତମାନ ରିଲିଜ୍ କରିଦେଇଛୁ।